କୁଲା, ଚୁଲି, ଠେଙ୍ଗା, କୁରାଢ଼ୀ, କୋଦାଳ ଇଂଲିଶରେ କ'ଣ ହବା? ସବୁ ଘରେ ବ୍ୟବହାର କରୁଛୁ ନା। ଫର୍ଷ୍ଟ ଆସିଲା ମ୍ୟାମ୍ କୁଲା, ଇଂଲିଶ କ'ଣ?
Winnowing fan.
Winnowing fan, winnowing fan.
Fan.
ସେମିତି ଠେଙ୍ଗା?
Cudgel.
ଆଚ୍ଛା, ଆମର ଯେଉଁ ଚୁଲିରେ ଆମେ ରୋଷେଇ କରୁଛୁ, ଚୁଲି ଇଂଲିଶରେ କ'ଣ ହବ?
Clay stove.
ଆଚ୍ଛା, ଡଙ୍ଗାରେ ଯେଉଁ ଆମର କାତ ମାରନ୍ତି, ସେ କାତଟା ଇଂଲିଶ କ'ଣ?
Rope.
ଆଚ୍ଛା, ଆମର ଯେଉଁ ବାହୁଙ୍ଗି, ଯେଉଁ କାନ୍ଧରେ ଧରିକିନା ଆମେ ମାଠିଆ ନେଇକି ଯାଉ ବାହୁଙ୍ଗି, କାଉଡ଼ିଆ ମାନେ ଯାଆନ୍ତି ନା ସବୁ ଶିବଙ୍କ ପାଖରେ ମୁଣ୍ଡି ଢାଳିବାକୁ, ସେ ବାହୁଙ୍ଗିକି ଇଂଲିଶରେ କ'ଣ କହିବା?
Carrying pole.
ଆଚ୍ଛା ମ୍ୟାମ୍, ଶିକା ଯେଉଁ ଝୁଲୁଥାଏ ବାହୁଙ୍ଗିରେ, ଶିକା ସବୁ ଝୁଲେ ଆମ ଘରେ, ଶିକା ହାଣ୍ଡି ଫାଣ୍ଡି ରଖୁ, ଇଂଲିଶରେ କ'ଣ କହିବା ଶିକା?
Hanging rope.
ଟାଙ୍ଗିଆ, ଟାଙ୍ଗିଆ ଇଂଲିଶ କ'ଣ?
Hatchet.
ଆଚ୍ଛା, ମୁଁ ଯଦି କହିବି ମ୍ୟାମ୍ ଆମର କୋଦାଳ, କୋଦାଳ ଇଂଲିଶ?
Spade.
ଆଚ୍ଛା, ଯେଉଁ କୋଡ଼ି ଛୋଟିଆଟା ଥାଏ ମ, ଖୁସଉ ଆମେ ବାଲି ଫାଲି, ଏ ଯେଉଁ ବାଲି ମାଟି ଖୁସଉ, ତାକୁ କ'ଣ କହିବା?
Hoe.
Ma'am, ଆମର ଯେଉଁ ଧାନ ଚାଷ ବେଳେ ଯେଉଁ ଗୋରୁମାନଙ୍କ, ମାନେ ଗୋରୁ ମାନେ ବଳଦ କାନ୍ଧରେ ପକେଇକି ଜୁଆଳି ଯେଉଁ ଧାନ ଚାଷ ହୁଏ, ଜୁଆଳି ଇଂଲିଶ କ'ଣ?
Yoke.
ଆଚ୍ଛା, ଦା, ଦାକୁ ଇଂଲିଶ କ'ଣ କହିବା?
Sickle.
ଏତେ କଥା ଜାଣିଲେଣି, ଆପଣମାନେ କ'ଣ କହିବେନି କି? ଆଚ୍ଛା, ଘରେ ଆମର ଯେଉଁ ବାସନ କୁସନ ଅଛି, ତା ଇଂଲିଶଟା କ'ଣ ଜାଣିଛନ୍ତି ଯଦି କମେଣ୍ଟ ସେ ଟିକେ ଲେଖନ୍ତୁ। କ'ଣ ଖାଲି ଶିଖିକି ପଳେଇବେ, ୱାନ୍ ୱେ ଟ୍ରାଫିକ୍ ନା କ'ଣ? ଟୁ ୱେ ଟ୍ରାଫିକ୍ ହେବା ଦରକାର ନା। ଇଂଲିଶ ମାନେ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।
ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ।